ଆସି ପହଞ୍ଚିଲୁ ଡ୍ୟାନ୍ସ କ୍ଲାସ୍ ପାଖରେ। ଡ୍ୟାନ୍ସ କ୍ଲାସ୍ ଖୋଲିନି ଯେହେତୁ ଆଉ 10-15 ଦିନ ଟାଇମ୍ ଅଛି, ସେଥିପାଇଁ ବନ୍ଦ ଅଛି। ମୁଁ ଟିକେ ପିଲାଙ୍କୁ ନେଇ ଆସିଲି ପାର୍କ। ଝିଅ ତା ସାଙ୍ଗ ଆଜି ଦୁଇ ଜଣ ଯାକ ମିଶିକି ମୋ ସହିତ ଆସିଛନ୍ତି। ହଁ, ମୋତେ ଦେ, ମୁଁ ଧରି ଦେଉଛି, ଦେ ବ୍ୟାଗ୍ ମୋତେ ଦେ, ମୁଁ ଧରି ଦେଉଛି। ଯାଅ, ଦୁଇ ଜଣ ଖେଳିବେ, ଯାଅ। ପିଲାମାନେ ବ୍ୟାଟ୍ ବଲ୍ ଖେଳୁଛନ୍ତି। ଏ ଦୁଇ ଜଣ ଯାଉଛନ୍ତି ସେଠି। ବହୁତ ସାରା ଛୋଟ ପାର୍କଟା ହେଲେ ଭଲ ଲାଗେ, ଟିକେ ପରିବେଶ ବହୁତ ସୁନ୍ଦର ଲାଗେ। ଦୁଇ ଜଣ ଚଢ଼ିଲେ।
ତୁ ଯା, ତୁମର ମୁଁ ଯିବି। ଗଲୁ।
ପୁଣି ଗଲେ। ଦୁଇ ଜଣ ଯାକର କିଛି କାମ ନାହିଁ, ଆଉ କ'ଣ କରିବି ବସିକି। ହଁ ବାବା, ହଁ ଠିକ୍ ଅଛି।
ଆଉ ଦିଥର କେବଳ।
ଯୋଉ ମୋ ସ୍ଲିପର ଗଲା କୁଆଡ଼େ? ଏଇଠି ଖେଳ, ଏଇଠି ଖେଳ ଆଗ। ଡର କ'ଣ ଲାଗୁଛି ମୋ ଗୋଟେ? ବହୁତ ମନ ଦୁଃଖ ଲାଗେ, ପିଲାମାନଙ୍କୁ ଟିକେ ଟାଇମ୍ ଦେଇପାରୁନି। ତା ବାବା ଥିଲେ ପିଲାମାନଙ୍କୁ ବହୁତ ଖେଳାନ୍ତେ, ବୁଲେଇବାକୁ ନେଇଯାଆନ୍ତେ। ମୁଁ ସେତିକି ସମୟ ବି ଦେଇପାରୁନି, ସେଥିପାଇଁ ବହୁତ କଷ୍ଟ ଲାଗେ। ମଝିରେ ମଝିରେ କେତେବେଳେ କେତେବେଳେ କରେ, ଚେଷ୍ଟା କରୁଛି କାଲି ସବୁ ପିଲାଙ୍କୁ ଆଣିବି ପାର୍କ ବୁଲେଇବା ପାଇଁ। କାଲି ତ ହେଇପାରିବନି, ହେବ ଯଦି ନେକ୍ସଟ ସଣ୍ଡେ ଆଣିବି। ମା ଅଛି ଯେହେତୁ, କାଲି ମାଆକୁ ଟିକେ ବୁଲେଇବାକୁ ନେବି। ଖେଳୁଛନ୍ତି, କେତେ ଖୁସିରେ ଖେଳୁଛନ୍ତି। ବହୁତ ସାରା ପିଲାମାନେ ବି ଏଠି ଖେଳୁଛନ୍ତି। ଏପଟେ ଟିକେ ବଡ଼ ପିଲାମାନେ ବ୍ୟାଟ୍ ବଲ୍ ଖେଳୁଛନ୍ତି। ଛୋଟ ପାର୍କଟା ହେଲେ ବି ବହୁତ ସୁନ୍ଦର ଲାଗେ, ପରିବେଶ ବି ଭାରି ଭଲ ଲାଗେ। ଆଉ ଆମର ଏ ପ୍ରଣିକା ଆସିଲା। ପ୍ରଣିକା ଝିଅର ଆଉ ଜଣେ ସାଙ୍ଗ ଆସିଲା। ତାର ବି କ୍ଲାସ୍ 2 ପ୍ରଣିକାର। ଜଣଙ୍କ ସହିତ କଥା। ତମର କୋଉ ସ୍କୁଲ? ପ୍ରଣିକା।
ଆଚ୍ଛା, ଖେଳୁ ତାର। ଆଜି ତ ଡ୍ରଇଂ କ୍ଲାସ୍ ନାହିଁ ନା ମାମା? ଆଜି ଅଛି କି?
ଜାଣିନି।
ଆଉ ଫେର ସେ କଣ ଡ୍ରଇଂ?
ସାର୍ଙ୍କର ତ ଦେହ ଭଲ ନଥିଲା, ନଥିବ। ଯଦି ବି ଥିବ ଆଉ ଯଦି ବି ଥିବ କାଲି କରିବୁ।
ପଚାରିବାକୁ ପଡ଼ିବ।
ଏଇଠି ପ୍ରଣିକା ଆସିଗଲା। ଏ ହେଉଛି ଝିଅ ଓଲ ମା, ସେତିକି ଥାଉ, ଯା।
ଆଜି ଡ୍ରଇଂ କ୍ଲାସ୍ ଅଛି ହେଲା।
ହଉ, ତୁ କାଲି ଆସିଲେ କରିବୁ। ଆଜି ପ୍ରଣିକା ମାମା କ'ଣ ରୋଷେଇ କରିଥିଲେ?
ଶୁଖୁଆ ଭାତ ଆଉ ଡାଲି।
ଶୁଖୁଆ ଭଜା ହେଇଥିଲା। ତା ଦେହରେ କ'ଣ ଦିଆହେଇଥିଲା ମସଲା?
ଜଣା ନାହିଁ।
ଭଲ ଟେଷ୍ଟି ଲାଗୁଥିଲା?
ହଁ।
କେବେ ଖାଅ ଶୁଖୁଆ?
ନା, ମୁଁ ଖାଏନି।
ଆଜି ଖାଇଲ?
ଟିକେ ଖାଇଛି। ଲୁଣି ଶୁଖୁଆଟା ଗୋଲା।
ସବୁ ଜିନିଷ ଖାଇବାଟା ଭଲ ମା, ଖାଇଲେ ଭଲ ସବୁଠୁ।
ଗୋଲା।
ତମେ ମା କହିଲ, ଆଜି ମାମା କ'ଣ ତମର ରୋଷେଇ କରିଥିଲେ?
ଆଜି ଭାତ, ଡାଲି ଆଉ କାକୁଡ଼ି ଭଜା ଆଉ ମସରୁମ।
କାକୁଡ଼ି ଭଜା?
କାକୁଡ଼ି ଆଉ ଭଜା।
କାକୁଡ଼ି ଆଉ ଭଜା। ମସରୁମ କ'ଣ କରିଥିଲେ, ଭାଜିଥିଲେ? ମସରୁମ ଭଜା ଆଉ କାକୁଡ଼ି।
ହଁ।
ଆଚ୍ଛା, ତମକୁ କ'ଣ ଭଲ ଲାଗେ ସବୁଠୁ ଖାଇବାକୁ?
ମସରୁମ।
ମସରୁମ ବେଶୀ ଭଲ ଲାଗେ। ଆଚ୍ଛା।
ଆସିଗଲେ।
ନୃତ୍ୟ, ତମେ କହିଲ, ତମର ଆଜି କ'ଣ ହେଇଥିଲା ଖାଇବାକୁ?
ଦହି ବାଇଗଣ, ଭାତ, ଡାଲି ଆଉ ଭଜା, କଲରା ଭଜା।
କଲରା ଭଜା ଖାଉ?
ନା।
ଭଲ ଲାଗେନି କଲରା ଭଜା?
ନା।
ଜମା ଖାଇନୁ?
ଖାଇଛି ଅଳ୍ପ।
ଟିକେ ଟିକେ। ହଉ, ଚାଲ ଯିବା, ତାଙ୍କର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ଆସ ଯିବା।
ଚାଲ।
ଚପଲ ଆଣ, କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ପିଲା। ଗୁରୁମା ଆସିସାରିଲେଣି? ଆସ, ନିଅ। ବସିଛନ୍ତି ସବୁ। ଟୁଇଁ ଆସିଗଲା, ଟୁଇଁ। ଅନନ୍ୟା। ଏ ମା, ଏଇଠି ମୁହଁରେ କ'ଣ ହେଇଛି? କୋଉଠି? ବାଇକ୍ରେ ଯାଉଥିଲ? କାର କାର? ଆଉ ମାମାର ବାବାର କିଛି ହେଇନି? ହଁ, ଆଉ କାହାର କିଛି ହେଇନି ତ? କିଛି ହେଇନଥିଲା। ଆକ୍ସିଡେଣ୍ଟ ଭାରି ଇଏ। ଆମ ଭୁବନେଶ୍ୱର ବି ଏମିତି ବସ୍ ଚାଲିଲାଣି ଏବେ। ଗୋଟେ ମାସ ହବ ଏମିତି ବସ୍ ଆମ ଭୁବନେଶ୍ୱରରେ ଚାଲିଛି। ଆଗରୁ କେବେ ଚାଲିନଥିଲା, ଫାର୍ଷ୍ଟ ଟାଇମ୍ ଚାଲିଛି। କ'ଣ କହିଲ?
ଦି ମହଲା ବସ, ଦିଟା ଡ୍ରାଇଭର?
ନା, ଗୋଟେ ଡ୍ରାଇଭର।
ଏ ଉପରେ ପୁରା ଦି ଜଣ ବଇଛନ୍ତି।
ନା, ସେଟା ଲୋକ ବଇଛନ୍ତି ଉପରେ।
ହଁ, ନବୀନା କାଢିଛି ଆଉ ନବୀନା ଅଛି ପ୍ରାୟ।
ନବୀନା ନାହିଁ।
କିଏ?
ଆମର ସେ ମୋଦି।
ଓ, ଏଇ ମୋଦି ନା?
ହଁ, ସିଏ ମୋଦି, ଆମର ମୋହନ ମାଝୀ।
ଓହୋ, ମୋଦି କାଢିଛି।
ଆମେ ଆସିକି ଓହ୍ଲେଇଲୁ ବସ୍ରୁ। ଏଇ ବସ୍ରେ ଓହ୍ଲେଇଲୁ ଲିଙ୍ଗରାଜ ମନ୍ଦିର ପାଖରେ। ଦେଖିଲା ବେଳକୁ ଆଖୁ ରସ ଏଠି ଅଛି। ମା କହିଲା କ'ଣ ପିଇବା ପାଇଁ, ମୁଁ କହିଲି ଚାଲ ତାହେଲେ ଆଖୁ ରସ ପିଇବା। ମାନେ ଏ ଗୋଟେ ଭାଇ ମା, ନା ନା, ଏ ଗୋଟେ। ମା ପିଲା ଆଖୁ ରସ, ମୁଁ ଖାଇବି ଆଇସ୍କ୍ରିମ୍। ବହୁତ ଜୋରେ ଖରା ହେଉଛି। ଆଖୁ ରସ ମା ଟିକେ କହିଲା ତୁ ଟିକେ ପିଇ। ମୁଁ ପିଇଲା ବେଳକୁ ବାସି ଆଖୁ ରସ, ଜମା ଭଲ ଲାଗୁନି। ମୁଁ ସେ ଭାଇଙ୍କି କହିଲି, ଭାଇ, ଏ କ'ଣ ଫ୍ରେଶ୍ ଆଖୁ ରସ ନୁହେଁ କି? ସେ ଭାଇ କହିଲେ ମୁଁ ଆଉ ଗୋଟେ ଆଖୁ ରସ ଦେଉଛି। ଭାଇ, ଆଉ 3 ଗ୍ଲାସ୍ ଭାଇ ଲସ୍ ହେଲାଣି ଆପଣଙ୍କର, 3 ଗ୍ଲାସ୍ ଲସ୍ ହେଲାଣି। ସବୁଠୁ ଭାଇ ହାତ ପାଟା ଭଲ, ମଟର ମାରିଦେବେ, ବଢ଼ିଆ ସୁନ୍ଦର ସେ। ତଥାପି ଭାଇ ଗ୍ୟାସ୍ ହେଉଛି। ଛାଡ଼, ତମର ଲସ୍ ଆମର ଲସ୍, କେତେ ଟଙ୍କା ଦେବି କୁହ?
20 ଟଙ୍କା ଦେଇଦିଅନ୍ତୁ।
ଆସି ପହଞ୍ଚିଲୁ ଲିଙ୍ଗରାଜ ମନ୍ଦିର ପାଖରେ। ମାର ମୋର ଚାଲି ଚାଲି ଚାଲିଛୁ। ଖରା ପୁରା ଜୋର ହେଉଛି। ଆଖୁ ରସ ଟିକେ ପିଇଲୁ, ମୁଁ ଟିକେ ଆଇସ୍କ୍ରିମ୍ ଖାଇଲି। ଏବେ ତ ସବୁ ନୂଆ ତିଆରି ହେଇଯାଇଛି, ପାର୍କ ଫାର୍କ କରିକି ପୁରା ମନ୍ଦିର ପାଖରେ ବହୁତ ସୁନ୍ଦର କରିଦେଇଛନ୍ତି। ମୁଁ ବି ବହୁତ ଦିନ ପରେ ଆସିଲି। ବହୁତ ଦିନ ପୂର୍ବରୁ ମୁଁ ଆସିଥିଲି।
5 ବର୍ଷ ଖଣ୍ଡେ ହେଇଗଲାଣି ଆସିଥିଲି, ଏବେ ଆଉ ଆସିନି। ଏବେ ବହୁତ ସୁନ୍ଦର ହେଇଗଲାଣି। ମୁଁ ଦେଖ ଲିଙ୍ଗରାଜ ମନ୍ଦିରରେ ସବୁବେଳେ ଯେମିତି ପୁରୀ ମନ୍ଦିରରେ ସେମିତି ପାଖାପାଖି ଲିଙ୍ଗରାଜ ମନ୍ଦିର ବି ସେଭଳିଆ, ଯେତେବେଳେ ଆସିଲେ ବି ସେତେବେଳେ ଗହଳି, ସେତେବେଳେ ଫାଙ୍କା ନଥାଏ। ଦେଖନ୍ତୁ, ବହୁତ ଲୋକ କୋଉଠୁ କୋଉଠୁ ଆସୁଛନ୍ତି ସବୁ ବୁଲିବା ପାଇଁ। ଆମେ କିନ୍ତୁ ଏ ପାଖରେ ରହିକି ସବୁବେଳେ ଆସିପାରୁନୁ। ବହୁତ ଜାମ୍ ଦେଖନ୍ତୁ। କେତେ ଗହଳି ଦେଖନ୍ତୁ। ମନ୍ଦିର ଭିତରକୁ ଯିବା ପାଇଁ ପୁରା ଲାଇନ୍ ଲାଗିଛି, ବହୁତ ସାରା ଲାଇନ୍। ଆମା ହଁ, ଏଇଠି ଚପଲ ରଖିବି। ଏଇଠି ଚପଲ ଆଉ ଜୋତା ରଖି, ଏଇ ମୋବାଇଲ ରଖିବା।
ଏଇ କରେରେ ପକେଇ ଦେଇଛି ସବୁ। ମୁଁ ଆଉ ଗୋଟେ ରୁମାଲ ଭିତରେ ଟିକେ ଭଲ ଭିତରେ।
ଭାଇ, ଚପଲ ଆଉ ଗୋଟେ ମୋବାଇଲ, ଦିଟା ଚପଲ କେତେ ଟଙ୍କା?
ए भैया, ये गिर जाएगा।
ଦିଟା ମୋବାଇଲ, ଦିଟା ହେଲା ଚପଲ।
ଯାଅ, ଏଠି ଚପଲ ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ବି ଅଛି ଭିତରେ। ଭାଇ, ଚପଲ ଦିଟା, ମୋବାଇଲ ଗୋଟେ କେତେ ଟଙ୍କା?
ये चप्पल इसमें गिर जाएगी, ठीक करो ना।
ଭାଇ, ଚପଲ ଦିଟା, ମୋବାଇଲ ଗୋଟେ କେତେ ଟଙ୍କା?
ଚପଲ ଗୋଟେ, ମୋବାଇଲ ଗୋଟେ, 5 ଟଙ୍କା ମୋବାଇଲ, 5 ଟଙ୍କା ଚପଲ।
ଠିକ ଅଛି। ଫୋନ ପେ ହବ? ହବନି? ହଉ ନିଅ। କେତେ ଟଙ୍କାରେ ପୁଅ? 10 ଟଙ୍କା ଗୋଟେକୁ। ମୋର ପୁରା କାଟିକି ସେ ଛୁରୀଟା ଆଗ ଧୋ, ଧୂଳି ହେଲା। ପାଣି ରଖୁଛୁ ନା? କରମଙ୍ଗାଟା ଧୋ ମୋତେ, ଏଇ କରମଙ୍ଗାଟା ଦେବୁ। ଏଇଟା ନଷ୍ଟ ହେଇଯାଇଛି ନା କ'ଣ କିରେ?
ନାଇଁ, କିଛି।
ଏଇଟା କାଟିକି କାଟିଦେବୁ ହେଲା।
ଏଟା ଗଛରୁ ତୋଳା ହଉନି।
କାଟିକି କାଢ଼ିକି ମୋତେ ଦେ କାଟିକି ହେଲା। 10 ଟଙ୍କା ଏଇଟା। କୋଉଠି ଗଛରୁ ତୋଳିକି ଆଣିଲୁ? ଆମେ ଆସି ପହଞ୍ଚିଗଲୁ ପାର୍କ ପାଖରେ। ଦେଖନ୍ତୁ କେତେ ଗାଡ଼ି, କେତେ ଲୋକ। ଆଜି ସଣ୍ଡେ ଯେହେତୁ ବହୁତ ଲୋକ ଆସୁଛନ୍ତି। ପିଲାମାନେ ବି ଆଜି ତ ସମୟ ପାଆନ୍ତି ଖେଳିବା ପାଇଁ। ମୁଁ ବି ଆଜି ମୋ ପିଲାମାନଙ୍କୁ ଧରିକି ଆସିଛି। ଆଉ ଖେଳନା ଦେଖିକି ସାନ ପୁଅର ଷ୍ଟାର୍ଟ ହେଇଗଲାଣି, ମାମା ମୁଁ ଏଇଟା ନେବି, ମାମା ମୁଁ ସେଇଟା ନେବି। ଏଇଟା ଆମର ପୋଖରୀପୁଟରେ ମଧୁସୂଦନ ପାର୍କ। ଆଉ ମୁଁ ଭିତରକୁ ଯାଉଛି, ଦେଖାଉଛି। କୁଆଡ଼େ କୁଆଡ଼େ ଦୌଡ଼ିକି ସବୁ ପଳେଇଲେଣି ଖେଳିବା ପାଇଁ। ବହୁତ ଦିନ ପରେ ବି ପାର୍କ ଆସିଛନ୍ତି। ମୋତେ ବି ଟାଇମ୍ ହେଉନି ପିଲାଙ୍କ ସହିତ ଟିକେ ଖେଳିବା ପାଇଁ କି ବୁଲେଇବାକୁ ଆଣିବା ପାଇଁ। ଦେଖାଉଛି, ସେ ଦୌଡ଼ିକି ପଳେଇଲେଣି, ମୁଁ ବି ଯାଇପାରୁନି ତାଙ୍କ ସହିତ ଚାଲି ଚାଲି। ଦେଖନ୍ତୁ, ଯାଇକି ଖେଳୁଛନ୍ତି, ଖାଉଛନ୍ତି। ଓ ବାବାରେ! ହଁ ଆଜ୍ଞା, ତାର ଗୋଟେ ସ୍କୁଲ ସାଙ୍ଗ ଦେଖା ହେଇଗଲା ତାର। ତାକୁ କହୁଛି, ତୋର ମୋର ସାର୍ଟ ମ୍ୟାଚ୍ ମ୍ୟାଚ୍। ଓ, ଏଇଟା କାହିଁ ଖାଉଛୁ ବାବା? ଏଇଟା ଭଲ ନୁହେଁ। ଆଉ ଦି ଜଣ କୁଆଡ଼କୁ ପଳେଇଲେ?
ଆଇଲ ନା କ'ଣ କିରେ ବାବୁ? ଏପଟେ ଏପଟେ।
ଧର ଧର।
ଯାଉନ ଚଢ଼ିକି।
ଖେଳୁଥାନ୍ତି।
ଆକୁଡ଼ି ଆକୁଡ଼ି ଖେଳିବୁ।
ଓହୋ।
ଶୁଣ, ଆରପଟେ ପଳେଇବା, ଆରପଟେ ହେଇକି ପଳେଇବା।
ଆରପଟେ ହିରୋ ଆହୁରି ଗୋଟେ ଖେଳନା ଅଛି।
କିଏ ଭାଇନା ସେଠି? ଚାଲ। ହଁ, ମୁଁ କରିଦେବି, ଆସ ଆସ।
ଚାଲ ଯିବା।
ଆଇ ଚାଲ ଆଉ ଗୋଟେ ଜାଗାକୁ, ଆଉ ଗୋଟେ।
ଏଇପଟେ ହେଇକି ପଳେଇବା ଆଉ।
ମାଛ ନାହିଁ ଏଠି, କୋଉ ମାଛ ନାହିଁ ଏଠି। ହେଠି କଣ ସେଟା, ଫରେଷ୍ଟ ପାର୍କରେ ଅଛି। ଏଠି ମାଛ ଅଛି ନା? ଏଠି ନାହିଁ।
ଏଠି ଗୋଟେ କୁମ୍ଭୀର ନାଁଟା କଣ?
କୁମ୍ଭୀର ନା କିଛି ନାହିଁ ଏଠି। ଏଠି ସେ ଯୋଉ କି ଗୋଟେ ମୂର୍ତ୍ତି ଅଛି, ଷ୍ଟାଚୁଟେ ଅଛି, ସେ ଆସୁଛନ୍ତି। ଧର ଏଟାକ ଧର, ଚାଲ ଯିବା ଏଡେ।
ହଁ, ଆସ ମାଇ।
ଆରମ୍ଭ ହେଇଗଲା ଏ ଦି ଜଣଙ୍କର।
ଏଇଠି ତମର ମୋର କରିବା। ତମେ ଓହ୍ଲା, ଆମେ ଦି ଜଣ କରିବୁ।
ବାପ।
ଓହ୍ଲା ଓହ୍ଲା। ନା ନା ନା, ମୁଁ ତ ଓହ୍ଲେଇବିନି।
ଚପଲ ପିନ୍ଧାଅ, କାହିଁ କାଢିଲ?
ଆସୁନ ତମେ, ଆସୁନ ତମେ ଚପଲ କାଢିକି।
ନିଅ, ଧର।
ଆଇ ଆସ।
ଆଇ ଆଲୋ, ଆମ ପୁଅ ଡାକିଲାଣି।
ନା ନା, ଯାଅ ହେଟା କାଇଁ? ତମେ ତ ଡେଲି ଗୋଡି ରାସ୍ତାରେ ଚାଲୁଛ କାହିଁକି?
ଚପଲ କାଢିକି ଥରେ ଆସ, କେମିତି ଲାଗୁଛି ତମେ ଜାଣିପାରିବ। ନିଜେ କହୁଛି।
କହିଲା ନା, ତମେ ସଫା କରିବ।
ଏଇଥିରେ ଜାନା ଜାନା ଜାନା, ଏଥିରେ ଘୁଷୁଡ଼ି ଗଲୁ ତ ସାର୍ଟ ଅବସ୍ଥା ରହିବ ନା।
ତମେ ତ ସଫା କରିବ, କଣ ଟେନସନ ଅଛି?
ସେ ମୁଁ ସଫା କରିବି, କିଛି ଟେନସନ୍ ନାହିଁ।
ନା।
ଇଏ ଭଲ କଥା କହୁଛି। ଆସନା ରେ, ଆସନା ରେ, ଅସନା ହେଇଯିବ ରେ ପ୍ୟାଣ୍ଟ, ଅସନା ହେଇଯିବ ରେ ପ୍ୟାଣ୍ଟ, ଅସନା ହେଇଯିବ ରେ ପ୍ୟାଣ୍ଟ। ଅସନା ହେଇଗଲେ କ'ଣ କରିବା? ମୁଁ ନିଜେ ଧୋଇବି। ହାଏ, ଭାଇ ହେରିକା ପଳେଇଲେଣି। ଯା। ମତେ କହୁଛି ତୁମେ ନିଜେ ଧୋଇବ। ଏଇଠି ଚାରି ଜଣ ବସ, ଏଇଠି ଚାରି ଜଣ ବସ, ମୁଁ କ'ଣ କରିବି।
है।
ହେଲା, ପ୍ୟାଣ୍ଟ କାଟିବି।
ଆରେ ତଳକୁ କର, ତଳକୁ କର, ତଳକୁ କାଇଁ କରୁନ? ତମେ ତ ଯାଇପାରୁନ, ତମେ ତ ହାଲକା।